ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତିଆରି କରିବି ଲସି, କାହିଁକିନା ଗରମ ବହୁତ ପଡ଼ିଛି, ସେ ଲସି ଖାଇବାକୁ ମନ ହେଉଛି ଆଉ ମାର୍କେଟ ସବୁ ବନ୍ଦ ଅଛି। ସେଥିପାଇଁ ମୁଁ ଭାବିଲି ଆଜି ଲସି କରିବି, ମ୍ୟାଙ୍ଗୋ ଲସି। ତ ମ୍ୟାଙ୍ଗୋ ଲସି ପୁରା 10 ମିନିଟ୍ ହେଇଯିବ, କିଛି ବି ମାନେ ଟାଇମ୍ ଲାଗିବନି। ଆଉ ଘରେ ତ ସବୁବେଳେ ଆମ୍ବ ବି ରହୁଛି, ଦହି ବି ରହୁଛି। ତେବେ ଚାଲନ୍ତୁ ମ୍ୟାଙ୍ଗୋ ଲସି କରିକି ଦେଖିବା ମୁଁ ଆଜି କେମିତି ମ୍ୟାଙ୍ଗୋ ଲସି କରିବି ଅତି ସିମ୍ପଲ୍ ଭାବରେ। ଆପଣ ବି ସେମିତି କରନ୍ତୁ ଆଉ ପରିବାରଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ। ତେବେ ଆମେ ଆରମ୍ଭ କରିବା ମ୍ୟାଙ୍ଗୋ ଲସି। ତାହେଲେ ଆଜି ଆମେ ବନେଇବା ଆମ୍ବ ଲସି। ଆଉ ଖରାଦିନ ଆମ୍ବ ଲସି ସମସ୍ତଙ୍କୁ ଭଲ ଲାଗିଥାଏ। ଆମ୍ବ ଲସିରେ ବେଶୀ କିଛି ଜିନିଷ ବି ଦରକାର ନାହିଁ। ଆମ୍ବ ଦରକାର, ଦହି ଦରକାର, ଅଳେଇଚ ପାଉଡ଼ର, ଚିନି ଆଉ ଆଇସ୍ କ୍ୟୁବ୍ ଦରକାର। ତେବେ ଚାଲନ୍ତୁ, ଲସି କରିବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆମ୍ବ ବା ମ୍ୟାଙ୍ଗୋ ଏଇଟା ମୁଁ କାଟି ଦେଇଛି, ତା ପଲ୍ପ ବାହାର କରିଦେଇଛି। 250 ଗ୍ରାମ ଦହି, ବସା ଦହି, ଅଳେଇଚ ପାଉଡ଼ର, ଚିନି ଆପଣଙ୍କ ଅନୁସାରେ କମ୍ ବେଶୀ ଦେଇପାରିବେ। ମୁଁ ଏଠି ଟିକେ ମିଠା ପାଇଁ ଦେଇଛି। ଆଉ କିଛି ଆଇସ୍ କ୍ୟୁବ୍ ଦେଇଦେବା। ଚାଲନ୍ତୁ, ମୁଁ ଏଇଠି ଦେଖାଉଛି କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ମୁଁ ତ ଏତିକି ପାଣିଆ ରଖିବି, ଆପଣ ଯଦି ଚାହିଁବେ ଆଉ ଟିକେ ପାଣି ବି ଦେଇପାରିବେ, କିନ୍ତୁ ଏତିକି ରଖିଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାହେଲେ ଏବେ ଗ୍ଲାସରେ ସର୍ଭ କରିବା ଆମେ। ଚାଲନ୍ତୁ, ଟିକେ ଆଇସ୍ କ୍ୟୁବ୍ ଦେଇଦେବି। ଏମିତି ଲସି ବନାନ୍ତୁ ଆଉ ପରିବାରକୁ ସର୍ଭ କରନ୍ତୁ, ଦେଖିବେ ଫ୍ୟାମିଲି କେତେ ଖୁସି ହେଇଯିବେ। ଏତେ ଗରମରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ଗାର୍ନିସ୍ କରିଦେବି ଟିକେ ପିସ୍ତା ଆଉ ଆଲମଣ୍ଡରେ। ତ ଆମର ଲସି ରେଡ଼ି ହେଇଯାଇଛି। ବହୁତ କମ୍ ସମୟରେ, ବହୁତ କମ୍ ଜିନିଷରେ, ଯେଉଁଟା ଘରେ ସବୁବେଳେ ଆଭେଲେବଲ୍ ରହୁଛି, ଆପଣ କରିପାରିବେ। ଦେଖନ୍ତୁ, ଏଇଠି ମୋ ଲସି ତିଆରି ହେଇଯାଇଛି ବହୁତ କମ୍ ଜିନିଷରେ, ଯେଉଁଟା ଘରେ ସବୁବେଳେ ଆମର ଆଭେଲେବଲ୍ ରହୁଛି, ସେଇଥିରେ ଆପଣ ଏମିତି ଲସି ବନାନ୍ତୁ ଆଉ ଆପଣଙ୍କ ପରିବାରଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ। ତାହେଲେ ଭିଡ଼ିଓକୁ ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ଆହୁରି ନୂଆ ନୂଆ ବହୁତ ଭିଡ଼ିଓ ଆଣିବି, ବହୁତ ପ୍ରକାର ଲସିର ରେସିପି ବି ମୁଁ ଆଣିବି ଆଉ ବହୁତ ପ୍ରକାର ସ୍ନାକ୍ସ ଆଉ ବ୍ରେକଫାଷ୍ଟ ରେସିପି ବି ଆଣିବି। ତେବେ ଚାଲନ୍ତୁ, ମୁଁ ରହୁଛି।